2015ରୁ 2024 ମଧ୍ୟରେ ରାଜ୍ୟର ଶିଳ୍ପ କ୍ଷେତ୍ରରେ 10% ଅଭିବୃଦ୍ଧି ହୋଇଛି। ଇନଭେଷ୍ଟମେଣ୍ଟ ଇନଫର୍ମେସନ ଆଣ୍ଡ କ୍ରେଡିଟ ରେଟିଂ ଏଜେନ୍ସିର ରିପୋର୍ଟ ଅନୁଯାୟୀ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଗ୍ରସ୍ ଭ୍ୟାଲ୍ୟୁରେ ଅଭିବୃଦ୍ଧି ହୋଇଛି 10%। ଏସବୁ ସମ୍ଭବ ହୋଇଛି ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା ସମୟରେ। ଉତ୍ପାଦନ ଭିତ୍ତିକ ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧି ହାରରେ ସାରା ଦେଶରେ ଏକ ନମ୍ବର ସ୍ଥାନ ହାସଲ କରିଛି ଓଡ଼ିଶା। ରାଜ୍ୟର ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁରେ ଶିଳ୍ପର ଅବଦାନ ହେଉଛି 51%। ନବୀନ ସରକାର ସମୟରେ ଶିଳ୍ପାୟନ ଦ୍ୱାରା ଓଡ଼ିଶାର ସାମାଜିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଛି। ଓଡ଼ିଶାର ଏହି ରୂପାନ୍ତରଣ ଯାତ୍ରାରେ 4.5 କୋଟି ରାଜ୍ୟବାସୀଙ୍କ ଯୋଗଦାନକୁ ମଧ୍ୟ ନବୀନ ପ୍ରଶଂସା କରିଛନ୍ତି। Make in Odisha, Startup Odisha, Skilled in Odisha ରାଜ୍ୟର ଶିଳ୍ପ ଭିତ୍ତିଭୂମିକୁ ଦେଇଥିଲା ନୂଆ ଦିଶା। 2016, 2018 ଓ 2022ର ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ 16 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଥିଲା। ଏହାଦ୍ୱାରା ସୃଷ୍ଟି ହୋଇଥିଲା 17.28 ଲକ୍ଷ ନିଯୁକ୍ତି ସୁଯୋଗ।
କନଷ୍ଟାଣ୍ଟଲି ଯେଉଁ ନିରବଚ୍ଛିନ୍ନ ଭାବରେ ରହିବା 10% ଏବଂ ଆମର ଯେଉଁ ଭ୍ୟାଲ୍ୟୁ ଏଡ଼ିସନକୁ ଯୋଗଦାନ ଦେବା 10%, ସେ ଯୋଗୁଁ ଓଡ଼ିଶାର ଗ୍ରୋଥରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଏବଂ ଓଡ଼ିଶା ତତ୍କାଳୀନ ସରକାରର ଏବଂ ଭାରତବର୍ଷର ଗ୍ରୋଥରେ ଓଡ଼ିଶାର ଯେଉଁ ଗ୍ରୋଥ ଟ୍ରାଜେକ୍ଟରୀ ନବୀନ ବାବୁଙ୍କ ନେତୃତ୍ୱରେ, ଇଏ ହେଉଛି ତାର ନିଦର୍ଶନ।
2014ରୁ 24 ଭିତରେ ଯେଉଁ ଦେଖାଯାଏ, ଓଡ଼ିଶା ହେଉଛି ହାଇଏଷ୍ଟ ଗ୍ରୋଥ୍ ଥିଲା। ଏଥିରେ ଆମେ ଯଦି କହିବା ଆକ୍ଚୁଆଲ ମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଆଉ ତାର ଯେଉଁ ବିଶେଷ କରି ଆମେ ଯେଉଁ କହୁଛେ gross state value added, different sector wise analysis କରାଯାଏ, ସେଥିରେ ଓଡ଼ିଶାର ଯଦି ଦେଖାଯାଏ ଇଣ୍ଡଷ୍ଟ୍ରିଆଲ ସେକ୍ଟର 51% କଣ୍ଟ୍ରିବ୍ୟୁଟ୍ କରୁଛି ବର୍ତ୍ତମାନ ଓଡ଼ିଶାର ଷ୍ଟେଟ୍ ଇକୋନୋମିକୁ।
ମେକ୍ ଇନ୍ ଓଡ଼ିଶାର ନାଁ ପରିବର୍ତ୍ତନ କରି ଉତ୍କର୍ଷ ଓଡ଼ିଶା କରିଛନ୍ତି ରାଜ୍ୟର ବିଜେପି ସରକାର। ଉତ୍କର୍ଷ ଓଡ଼ିଶା ବି ସ୍ପଷ୍ଟ କରିଦେଇଥିଲା ନବୀନ ସରକାର ସମୟରେ କେମିତି ହୋଇଥିଲା ଶିଳ୍ପ ବିକାଶ। ଉତ୍କର୍ଷ ଓଡ଼ିଶାର ପ୍ରଚାର ପତ୍ରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱୀକାର କରିଛନ୍ତି, ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ 2022 ବାଣିଜ୍ୟ ଉପଯୋଗୀ ବାତାବରଣ ସୃଷ୍ଟି କରିଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ସହ ଏହା ଶିଳ୍ପ ବିକାଶକୁ ଗୁରୁତ୍ୱ ଦେଇଛି। 10 ବର୍ଷରେ ନିବେଶକଙ୍କ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରାଯାଇ ଇଜ୍ ଅଫ୍ ଡୁଇଂ ବିଜନେସରେ ଏକ ଆଚିଭର ଷ୍ଟେଟ୍ ଭାବେ ଓଡ଼ିଶାକୁ ପରିଗଣିତ କରାଯାଇଥିବା ବି ଉତ୍କର୍ଷ ଓଡ଼ିଶା ପ୍ରଚାର ପତ୍ରରେ ସ୍ଥାନ ପାଇଥିଲା।
ନବୀନ ପଟ୍ଟନାୟକ ସରକାର ବେଳେ ଏଇ କ୍ଷେତ୍ରରେ ଯେଉଁ ଇନିସିଏଟିଭଟା, ବର୍ତ୍ତମାନ ଏ ସରକାର ସେଇ ଇନିସିଏଟିଭକୁ ନେଉଛନ୍ତି। ଯେଉଁ କ୍ଷେତ୍ରରେ ନବୀନ ପଟ୍ଟନାୟକ ସରକାରରେ ଯେଉଁ କ୍ଷେତ୍ରରେ ଇନିସିଏଟିଭ ସେ ନେଇଥିଲେ ଏବଂ ସେଥିରେ କିଛି ସଫଳତା ହେଇଛି ଏବଂ ସଫଳତା ହେବା ଫଳରେ ଆପଣ ଦେଖୁଛନ୍ତି ଫିସ୍କାଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ଗୋଟେ ଭାରତବର୍ଷରେ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି।
ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶା ପାଇଥିଲା ସ୍ଥିର ସରକାର, ଯେଉଁଠି ନିବେଶକମାନେ ପୁଞ୍ଜି ଲଗାଇବାକୁ ପସନ୍ଦ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।